ସନାତନ ଧର୍ମକୁ ବିରୋଧୀ ମେଳିର ନେତା ଆକ୍ରମଣ କରିବେ ଆଉ ନରେନ୍ଦ୍ର ମୋଦି ପ୍ରତି ଆକ୍ରମଣ କରିବେ ନାହିଁ, ହୁଏତ ଏହା ସମ୍ଭବ ନଥିଲା। ବିରୋଧୀଙ୍କୁ ଜବାବ ଦେବାକୁ ହୁଏତ ସମୟ ଓ ସୁବିଧାକୁ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ, ଯେଉଁ ସୁଯୋଗ ମଧ୍ୟପ୍ରଦେଶର ଜନସଭାରେ ମିଳିଥିଲା। ସନାତନ ଧର୍ମକୁ ଟାର୍ଗେଟ କରୁଥିବା ଦଳକୁ ଉଚିତ ଜବାବ ଦେବାକୁ ଭରପୁର ପ୍ରୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
मध्य प्रदेश में भी देश के कोने कोने में हर सनातनी को, इस देश को प्यार करने वाले को, इस देश की मिट्टी को प्यार करने वाले को, इस देश के कोटि कोटि जनों को प्यार करने वालों को, हर किसी को सतर्क रहने की जरूरत है। सनातन को मिटाकर ये देश को फिर 1000 साल की गुलामी में धकेलना चाहते हैं, लेकिन हमें मिलकर ऐसी ताकतों को रोकना है।
ବିରୋଧୀ ମେଣ୍ଟକୁ ଘମଣ୍ଡିଆ ବା ଅହଙ୍କାରୀ ମେଣ୍ଟ ବୋଲି ତାତ୍ସଲ୍ୟ କରିବା ସହ ସନାତନ ଧର୍ମ ପ୍ରସଙ୍ଗ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସନାତନ ଧର୍ମକୁ ଧ୍ୱଂସ କରିବା ପାଇଁ ବିରୋଧୀ ମେଣ୍ଟର ଉଦ୍ଦେଶ୍ୟ। ଆଜି ସେମାନେ ଖୋଲାଖୋଲି ସନାତନ ଧର୍ମକୁ ଟାର୍ଗେଟ କରୁଛନ୍ତି। ଆସନ୍ତାକାଲି ସେମାନେ ଆକ୍ରମଣକୁ ଆହୁରି ଜୋରଦାର କରିବେ। ଦେଶକୁ ଭଲ ପାଉଥିବା ଲୋକମାନେ ଏଥିପ୍ରତି ସତର୍କ ହେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ये लोग मिलकर अब उस सनातन को खंड खंड करना चाहते हैं। आज इन लोगों ने खुल करके बोलना शुरू किया है, खुल करके हमला करना शुरू करके दिया है। कल ये लोग हम पर होने वाले हमले और बढ़ाने वाले हैं।
ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନ ରଖିଥିବା ସନାତନକୁ ମୂଳପୋଛ କରିବା ମନ୍ତବ୍ୟ ଦେଶର ରାଜନୀତିରେ ନିଆଁ ଲଗାଇ ଦେଇଥିଲା। ଉଦୟନିଧିଙ୍କ ବୟାନକୁ ନେଇ ବିବାଦ ଥମି ନଥିବା ବେଳେ ସେହି ଡିଏମ୍କେ ଦଳର ନେତା ଏ ରାଜା ଆଉ ଗୋଟିଏ ପାଦ ଆଗକୁ ବଢ଼ି ଏଡ୍ସ ଓ କୁଷ୍ଠରୋଗ ସହ ତୁଳନା କରିଥିଲେ। ଆଉ ସମସ୍ତଙ୍କୁ ଟପି ଯାଇଥିଲା ଉଦ୍ଧବ ଠାକରେଙ୍କ ବୟାନ। ଗୋଧ୍ରା କାଣ୍ଡର ପୁନରାବୃତ୍ତି ଆଶଙ୍କା କରି ସାରା ଦେଶକୁ ସ୍ତବ୍ଧ କରିଦେଇଥିଲେ। ଆଉ ଏହିସବୁ ବୟାନର ଜବାବ ରଖିବାକୁ ଉଦ୍ୟମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିନ୍ଦୁତ୍ୱ ରାଜନୀତିରେ ବିଶ୍ୱାସ କରୁଥିବା ବିଜେପି ସନାତନ ବିରୋଧୀ ବୟାନ ସହଜରେ ଗ୍ରହଣ କରିପାରିବ ନାହିଁ। Bureau report, Kanak news.